ସୁନ୍ଦରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ଧଳା ଜହର ଜବତ କରିଛି ସୁନ୍ଦରଗଡ଼ ଟାଉନ ପୋଲିସ। ଏକ ବ୍ରାଉନ ସୁଗାର ରାକେଟର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 10 ଗ୍ରାମ 690 ମିଲିଗ୍ରାମ ଓଜନର ବ୍ରାଉନ ସୁଗାର, ନଗଦ 10,500 ଟଙ୍କା, ସୁନା ଓ ମୋବାଇଲ ଫୋନ୍ ଜବତ କରିଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ସୂଚନା ମିଳିବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଆଦର୍ଶ ନଗର ଛକରୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ହରିଶ ଧରେଇ ଓ ଇଶା ଧରେଇ। ଅଭିଯୁକ୍ତମାନଙ୍କ ଘର ଟାଉନ ଥାନା ଅନ୍ତର୍ଗତ ରାଣୀ ବଗିଚା ବୋଲି ପୋଲିସ କହିଛି।
ଆଜି ସକାଳେ ଆମକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା ଆମ ଟାଉନ ପୋଲିସ ଟିମ୍କୁ କି ଆଦର୍ଶ ନଗର ଛକ ଏରିଆରେ ଦୁଇ ଜଣ ଲୋକ, ସେଥିରେ ଜଣେ ମହିଳା ବି ଅଛନ୍ତି, ସେ ଲୋକାଲି ସେଇ ଏରିଆରେ ବ୍ରାଉନ୍ ସୁଗାର କଣ୍ଟ୍ରାବାଣ୍ଡ ଆର୍ଟିକଲ ସେଇଠି ବିକ୍ରି କରିବା ପାଇଁ ବୁଲୁଛନ୍ତି। ତ ତାକୁ ଭେରିଫାଏ କରିବା ପାଇଁ ଆମର ଟିମ୍ ପ୍ରପର ପ୍ରୋସେସ୍ ଫଲୋ କରିକି ସେଇ ଜାଗାକୁ ମୁଭ୍ କଲେ ଆଉ ସେଠି ଦୁଇ ଜଣଙ୍କୁ ଡିଟେନ୍ କଲେ ଆଉ ସେମାନଙ୍କର ଏକ୍ସକ୍ଲୁସିଭ ପୋଜିସନରୁ 10 ଗ୍ରାମ, 10.690 ଗ୍ରାମର ବ୍ରାଉନ୍ ସୁଗାର, ଯାହାକୁ ଲୋକାଲି ଟର୍କି କହୁଛନ୍ତି, ତାର ଏକ୍ସକ୍ଲୁସିଭ ଆଉ କନସିୟସ୍ ପୋଜିସନରୁ ସେ ଜବତ କରାଗଲା। ତାଙ୍କ ପାଖରୁ ନଗଦ କ୍ୟାସ୍ 10,500 ଟଙ୍କା ସିଜର କରାଯାଇଛି। ଏହା ଛଡ଼ା ଗୋଟେ ଗୋଲ୍ଡ ଲାଇକ୍ ଇୟର ପେଣ୍ଡାଣ୍ଟ ମଧ୍ୟ ସିଜ୍ କରାଯାଇଛି ଆଉ ଗୋଟେ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ଯୋଉ ଦୁଇ ଜଣ ଏଥିରେ ସାମିଲ ଅଛନ୍ତି, ଯାହାଙ୍କ ପୋଜିସନ ସିଜ୍ ହେଇଛି, ସେମାନଙ୍କ ନାମ ହେଲା ହରିଶ ଧରେଇ ଓରଫ ପେନେ ଆଉ ଇଶା ଧରେଇ। ସେମାନଙ୍କର ଘର ହେଉଛି ରାଣୀ ବଗିଚା।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।